ଚନ୍ଦ୍ରପୃଷ୍ଠର ନିକଟତର ହେଉଛି ଚନ୍ଦ୍ରଯାନ-୩। ଲ୍ୟାଣ୍ଡର ବିକ୍ରମ ପ୍ରଥମ ପର୍ଯ୍ୟାୟ ଡିବୁଷ୍ଟିଂ ପ୍ରକ୍ରିୟାରେ ଗତି କରିବା ପରେ ଏହାର ବେଗ ହ୍ରାସ ପାଇବାରେ ଲାଗିଛି। ଆସନ୍ତାକାଲି ଏହା ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା ଦେଇ ଗତି କରିବ। ଫଳରେ ଲ୍ୟାଣ୍ଡର ମଡ୍ୟୁଲ ଏଲ୍ଏମ୍ ଚନ୍ଦ୍ରର ସର୍ବନିମ୍ନ ଦୂରତାରେ ଥିବା କକ୍ଷରେ ପ୍ରବେଶ କରିବ। 30 ଗୁଣନ 100 କିଲୋମିଟର ଅର୍ବିଟ୍ରେ ପ୍ରବେଶ କରିବ ଲ୍ୟାଣ୍ଡର ମଡ୍ୟୁଲ। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। ସର୍ବନିମ୍ନ କକ୍ଷପଥରେ ଘୁରିବା ସହ ଦକ୍ଷିଣ ମେରୁର ଉପଯୁକ୍ତ ସ୍ଥାନ ଚିହ୍ନଟ କରିବ ଲ୍ୟାଣ୍ଡର ବିକ୍ରମ। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। 23 ତାରିଖ ପୂର୍ବରୁ କିମ୍ବା 24 ତାରିଖ ପରେ ଲ୍ୟାଣ୍ଡିଂ ହେବ ନାହିଁ। ତେଣୁ 23 ତାରିଖ ଭାରତୀୟ ସମୟ ଅପରାହ୍ନ 5ଟା 47ରେ ସାଉଥ ପୋଲର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 21 ଏବଂ 22 ତାରିଖରେ ଲ୍ୟାଣ୍ଡରକୁ 90 ଡିଗ୍ରୀ କରାଯିବ। ପୂର୍ବଥର ଭଳି ସମାନ୍ତରାଳ ଭାବେ ଗତି ନକରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ସେପଟେ ଚନ୍ଦ୍ରଯାନ-୩ର ସଫଳ ଅବତରଣ ପାଇଁ ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ବିହାର ଜାମୁଇରେ ଏକ ସଂଗଠନ ପକ୍ଷରୁ ପୂଜାପାଠ କରାଯାଉଛି। ଚନ୍ଦ୍ରଯାନ-୩ ଏଥର ନିଶ୍ଚୟ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି।